ଜିଲ୍ଲାସ୍ତରୀୟ ଇଜତମା ଉଦଯାପିତ। ବେଗୁନିଆ ଥାନା ଅନ୍ତର୍ଗତ କୁଶପଲା ଗ୍ରାମରେ 2 ଦିନ ଧରି ଚାଲିଥିବା ଜିଲ୍ଲାସ୍ତରୀୟ ଇଜତମା ବୁଧବାର ରାତିରେ ଶେଷ ହୋଇଥିବା ଜଣାପଡ଼ିଛି। ପ୍ରକାଶ ଯେ ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରୁ ଶ୍ରଦ୍ଧାଳୁ ବ୍ୟକ୍ତି ବିଶେଷ ଆସି ଏହି ଆୟୋଜନରେ ସାମିଲ ହୋଇଥିବା ବେଳେ ପ୍ରାୟ 20,000 ଲୋକଙ୍କ ଜନସମାବେଶ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଇଜତମାରେ ରାଜ୍ୟର ବଡ଼ ବଡ଼ ଧର୍ମଗୁରୁମାନେ ଆସି ଆଲ୍ଲାହ ଏବଂ ଆଖରି ନବୀ ମୋହମ୍ମଦଙ୍କ ନୀତିବାଣୀ ଉପରେ ପ୍ରବଚନ ଦେଇଥିଲେ। ଏହି ଜନସମାବେଶରେ ମୌଲାନା ଜନାବ ଅବଦୁଲ ବାରି ସାହେବ, ମୌଲାନା ଅସଗର ସାହେବ, ମୌଲାନା ସମସଦ ସାହେବ, ହାଫିଜ ମମତାଜିମ ସାହେବ, ମୌଲାନା ମୋହମ୍ମଦ ମୁକିବ ସାହେବ ପ୍ରମୁଖ ଉପସ୍ଥିତ ରହି ଆଖରି ପୟଗମ୍ବରଙ୍କ ନୀତିବାଣୀକୁ ଶୁଣାଇଥିଲେ ଏବଂ କହିଥିଲେ, ପ୍ରତ୍ୟେକ ମଣିଷ ଜନ୍ମ ନେଇଛି ଜଣେ ଅନ୍ୟ ଜଣର ଉପକାର ପାଇଁ। ଆମେ ତାହାକୁ ଭୁଲିଯାଇ ନିଜ ନିଜର ସ୍ୱାର୍ଥ ପାଇଁ ଲାଗିଛେ। ସେହିପରି ଜନ୍ମ ଦେଇଥିବା ଜନ୍ମଦାତାକୁ ଭୁଲି ନ ଯାଇ ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ମନେ ପକାଇବା ସହ ସମସ୍ତଙ୍କ ସହ ମଧୁର ସମ୍ପର୍କ, ଶେଷ ପୟଗମ୍ବର ନୀତିବାଣୀକୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଦିନ ହଦିସକୁ ସଠିକ୍ ପାଳନ କରିବାକୁ କହିଥିଲେ। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ ଉକ୍ତ ସ୍ଥାନ ପରିଦର୍ଶନ କରି କିଛି ସମୟ ପାଇଁ ବସି ରହି ମୌଲାନାଙ୍କ ଭାଷଣ ଶୁଣିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ପୋଲିସ ବିଭାଗ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍ କେ ଜାଫର, ଏସ୍ କେ ସମତ, ଏସ୍ କେ ଜବର, ସେହଜଦ ଖାଁ, ଏସ୍ କେ ଆଜିଜ, ଆମଜଦ ଖାଁ, ଏମ୍ଡି ଜିଉଲାଫିକର ପ୍ରମୁଖ ଉପସ୍ଥିତ ରହି ଇଜତେମାକୁ ସାଫଲ୍ୟମଣ୍ଡିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।